ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଙ୍ଗାଲୋରରୁ ସଫ୍ଟୱେର୍ ଇଞ୍ଜିନିୟର ଦେବଶ୍ରିତା ମହାପାତ୍ର ଅଭିଯାନ.com ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଟୀକା ଗୋବିନ୍ଦ ଚନ୍ଦ୍ରର କିଛିଟା ପଦ ପାଠ କରିବାକୁ ଯାଉଛି। ତୁମ୍ଭର ହେ ଗୁରୁ କେଉଁଠାରେ ଛନ୍ତି, ଚାଲ ବାବୁ ଯିବା ତହିଁ। ମାତା ପୁତ୍ର ଦୁହେଁ ବାହାର ହୋଇଣ ଗଲେ ଗୁରୁଙ୍କର ଠାଇଁ। ଭଙ୍ଗା ଦେଉଳରେ ଗୁରୁଙ୍କୁ ଭେଟିଲେ, ଆଦେଶ ଆଦେଶ ବୋଲି। ମାତା ପୁତ୍ର ଦୁହେଁ ଚରଣେ ଲୁଟିଲେ, ଗୁରୁ ଧଇଲେ କତୋଳି। ରାଣୀ ମୁଖ ଚାହିଁ ହାଡ଼ିପା ବୋଲନ୍ତି, ତୋ ପୁତ୍ର ସିଦ୍ଧ ଏଥର। ମାତା ପୁତ୍ର ଦୁହେଁ ରାଜ୍ୟ କରୁଥାଅ, ଆମ୍ଭେ ହୋଇଲୁ ବାହାର। ବୋଲନ୍ତି ମୁକୁତା ଆରେ ଗୋବିନ୍ଦାଇ, ବୃକ୍ଷ ନାରିକେଳ ତୋଳ। ତୋ ବଚନ ମାନି ଆସିବ କି ନାହିଁ, ଦେଖିବା ଯେ ତୋର ବଳ। ଶୁଣିଣ ଗୋବିନ୍ଦ ଡାକନ୍ତି ବୃକ୍ଷକୁ, ଆସି ହସ୍ତରେ ମିଳିଲା। ଯା ଯା ବୋଲି କରି ବୋଲନ୍ତି ତାହାକୁ, ପୁଣି ନିଜ ସ୍ଥାନେ ଗଲା। ବୋଇଲା ମୁକୁତା ପଥର ଖଣ୍ଡିଏ, ଧରି କର ତୁ ସୁବର୍ଣ୍ଣ। ପଥର ଖଣ୍ଡିଏ ଧରନ୍ତେ ଗୋବିନ୍ଦ, ହୋଇଲା ଅଷ୍ଟରତନ। ମୂର୍ତ୍ତିକା ମୁଠାଇ ଧରିଣ ଗୋବିନ୍ଦ, ସିଦ୍ଧ ବିଭୂତି ଯେ କଲେ। ହରଷ ହୋଇଣ ମୁକୁତା ଦେଇ ଯେ, ଲକ୍ଷେ ଚୁମ୍ବ ଦାନ ଦେଲେ। ହାଡ଼ିପା ବୋଲନ୍ତି ଗୋବିନ୍ଦ ଚନ୍ଦ୍ରରେ, ଆଣ ପୋତି ଲାଖ ଭାତ। ସିଦ୍ଧ ଅନ୍ନ ହୋଇ ରହିଥିବ ସେହି, କାଢ଼ ଯାଇଣ ତୁରିତ। ଗୁରୁଙ୍କ ବଚନ ଶୁଣି ଗୋବିନ୍ଦାଇ, ଖଣତି ଘେନିଣ ଖୋଳେ। ଢାଙ୍କୁଣୀ କାଢ଼ନ୍ତେ ତିଅଣ ଦେଖିଲା, ପୋକ ଅଛି ମନେ ଭାଳେ। ଆମ୍ବିଳା ବାସୁଛି ଆହେ ମହାଗୁରୁ, କିସ ମୁଁ ଏହା କରିବି? ଗୁରୁ ଯେ କହନ୍ତି ଆଣ ହେ ରାଜନ, ମନରେ କିଛି ନ ଭାବି। ଆଜ୍ଞା ପରମାଣେ ଗୋବିନ୍ଦ ଚନ୍ଦ୍ର ଯେ ଅନ୍ନ ବ୍ୟଞ୍ଜନ ଆଣିଲେ। ଦୁଇ ଗୋଟି ଭାଣ୍ଡ ହସ୍ତରେ ଘେନିଣ ଗୁରୁଙ୍କ ପାଶରେ ଦେଲେ। ଗୋବିନ୍ଦକୁ ଚାହିଁ ହାଡ଼ିପା କହନ୍ତି, ଶୁଣ ଆହେ ନୃପ ସାଇଁ। ତିଅଣ ଲବଣ ଯେଉଁ ଜନ ଖାଇ, ତାହାର ଯେ ମୃତ୍ୟୁ ହୋଇ। କରିବା ଅସାଧ୍ୟ ଅନ୍ନଟି ସାଧନା, ଲୁଣଟି ଅସାଧ୍ୟ ଜାଣ। କ୍ଷୀର ଅନ୍ନ ଦେଇ ଦୁହିଁକି ଭକ୍ଷିଲେ, ସିଦ୍ଧ ହୋଇବଟି ପୁଣ। ଧନ୍ୟବାଦ।